ସେଇଟା ଜେଲ୍ ନୁହେଁ, ସେ ହେଉଛି ଚୌଦ୍ୱାର ମନ୍ଦିର। ତ ଭଗବାନ ଯେଉଁଠିକି ବି ଯାଆନ୍ତି ସେଇଟା ମନ୍ଦିର କୁହାଯାଏ। ତ ଆମ ପ୍ରଭୁ ଚୌଦ୍ୱାର ମନ୍ଦିରକୁ ହିଁ ଯାଇଥିଲେ। ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ, ଷ୍ଟାଫ୍ ନର୍ସ ଅଛି। ଯଦି କେବଳ ମାନେ ଷ୍ଟାଫ୍ ନର୍ସ ଅଛି କେବଳ ତାଙ୍କରି କୃପାରୁ, ନହେଲେ ମୋର ଔକାତ ହିଁ ନଥିଲା ମୁଁ ଷ୍ଟାଫ୍ ନର୍ସ ହେବାରେ। କଥା ତ ସମସ୍ତଙ୍କ ନାଁରେ କୁହାଯାଉଛି। ମହାତ୍ମା ଗାନ୍ଧୀଙ୍କ ନାଁରେ ବି କୁହାଯାଇଥିଲା, ରାମଚନ୍ଦ୍ରଙ୍କ ନାଁରେ ବି କୁହାହେଉଛି, କୃଷ୍ଣଚନ୍ଦ୍ରଙ୍କ ନାଁରେ ବି କୁହାହେଇଥିଲା। ତ ଏଥିରେ କିଛି କହିବାରେ ନାହିଁ। ଆଜି ଶ୍ରୀକୃଷ୍ଣଙ୍କ କାର୍ଯ୍ୟକ୍ରମ ହେଉଛି, ନନ୍ଦ ଉତ୍ସବ ହେଉଛି ଆମର। ଜନ୍ମାଷ୍ଟମୀ ପରଦିନ ଆମର ଏଇଟା ପାଳନ କରାଯାଏ। ସମସ୍ତେ ଏକତ୍ର ହେଇକି ଆମେ ପାଳନ କରୁ।
କ'ଣ ପାଳନ କରୁଛନ୍ତି ଆଜି? ତ ଆପଣ ଶ୍ରୀକୃଷ୍ଣଙ୍କର ଆଜି ଯିଏକି ସଞ୍ଜୟ ରାଉଳ ସାରଥୀଙ୍କର ଆଜି ଆପଣଙ୍କ ଫଟୋଚିତ୍ର ପୂଜା କରୁଛନ୍ତି, ଦଧିବାମନ ହେଉଛନ୍ତି।
ପ୍ରଭୁଙ୍କ ବିଗ୍ରହ ପୂଜା ହୁଏ, ଶ୍ରୀକୃଷ୍ଣଙ୍କ ବିଗ୍ରହ ପୂଜା ହୁଏ, ଦହିପଣା ହୁଏ, ଜପ କରାଯାଏ ନାମଧୁନ କରିକି।
ସାରଥୀଙ୍କର ପୂଜା କରାଯାଏ?
ନାଇଁ, ଶ୍ରୀକୃଷ୍ଣଙ୍କର ବି ପୂଜା ହୁଏ। ଶ୍ରୀକୃଷ୍ଣଙ୍କ ଫଟୋ ବିଗ୍ରହ ରଖିକି ପୂଜା କରାଯାଏ।
ସାରଥୀଙ୍କର ପୂଜା କରାଯାଏ?
ଆଜ୍ଞା।
କାହିଁକି?
ସେ ଯେହେତୁ ସେ ହେଉଛନ୍ତି ଆମ ପାଇଁ ଭଗବାନ।
କିଏ? କିଏ, ତା ନାଁ କୁହନ୍ତୁ।
ସାରଥୀ ପ୍ରଭୁ ହେଉଛନ୍ତି ଆମ ପାଇଁ ଭଗବାନ, ତ ସେଥିପାଇଁ ଆମେ ତାଙ୍କୁ ପୂଜା କରୁ। କଥା ତ ସମସ୍ତଙ୍କ ନାଁରେ କୁହାଯାଉଛି। ମହାତ୍ମା ଗାନ୍ଧୀଙ୍କ ନାଁରେ ବି କୁହାଯାଇଥିଲା, ରାମଚନ୍ଦ୍ରଙ୍କ ନାଁରେ ବି କୁହାହେଉଛି, କୃଷ୍ଣଚନ୍ଦ୍ରଙ୍କ ନାଁରେ ବି କୁହାହେଇଥିଲା। ତ ଏଥିରେ କିଛି କହିବାରେ ନାହିଁ। ମୁଁ ତାଙ୍କଠାରୁ ସେଇ ଶିକ୍ଷା ଇଏ ପାଇଛି, ସେଇ ମର୍ଯ୍ୟାଦାରେ ଝିଅ ପିଲାମାନେ କେମିତି ମର୍ଯ୍ୟାଦାରେ ରହିବେ, କେମିତି ଚାଲିଚଳଣି କରିବେ, କେମିତି ଇଏ କରିବେ, ସେଇ ଶିକ୍ଷା ମୁଁ ପାଇଛି ତାଙ୍କ ପାଖରୁ। ମୁଁ ଛୁଆବେଳୁ ଯାଇଛି। ସେତେବେଳେ ସେମିତି ଯେଉଁ ମାନେ ସପକ୍ଷରେ ଯେଉଁମାନେ କହୁଥିଲେ ତାଙ୍କୁ ବନ୍ଦ କରାଯାଉଥିଲା, ବିପକ୍ଷ ବାଲାଙ୍କୁ କୁହାଯାଉଥିଲା, ସପକ୍ଷରେ କହିଲେ ବି ତାଙ୍କୁ ବନ୍ଦ କରାଯାଉଥିଲା। ତ ସେଥିପାଇଁ କି
ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା।
ଏମିତି କିଛି ଅଛି, ଭଲ ପାଇବା ଅଛି ତାଙ୍କ ପ୍ରତି? ସେମିତି କେତେ ଗଭୀରତା ଭଲ ପାଇବା ଅଛି?
ବହୁତ ଭଲ ପାଇବା ଅଛି।
କ'ଣ ଏମିତି ଅଲୌକିକ ଜିନିଷ କିଛି ଅଛି?
ଆଜ୍ଞା।
କ'ଣ କହିଲେ?
ଆକ୍ଚୁଆଲି ମୋ ବାବାଙ୍କୁ ସେ ଭଲ କରିଥିଲେ। ଯେଉଁଠି ମେଡ଼ିକାଲ ଫେଲ୍ ହେଇଥିଲା, ସେଇଠି ତାଙ୍କ କୃପାରୁ, ଦର୍ଶନରୁ ମୋ ବାବା ଭଲ ହେଇଥିଲେ। କେବଳ ଆଜି ଯଦି ମୁଁ ମେଡ଼ିକାଲ ଷ୍ଟୁଡେଣ୍ଟ, ଷ୍ଟାଫ୍ ନର୍ସ ଅଛି, ଯଦି କେବଳ ମାନେ ଷ୍ଟାଫ୍ ନର୍ସ ଅଛି କେବଳ ତାଙ୍କରି କୃପାରୁ, ନହେଲେ ମୋର ଔକାତ ହିଁ ନଥିଲା ମୁଁ ଷ୍ଟାଫ୍ ନର୍ସ ହେବାରେ।
ଲୋକଙ୍କ ସେବା କରୁଛନ୍ତି?
ଆଜ୍ଞା।
ସେ କିନ୍ତୁ ଆଗରୁ ଆପଣ ସେବା କରୁଥିଲେ, ଆପଣ ଆଜି ଲୋକଙ୍କ ମାନେ ସେବା କରିବେ?
ଆଜ୍ଞା, ସେ ବି ଲୋକଙ୍କୁ ସେବା କରୁଛନ୍ତି। ମୁଁ ଏଇ ଲାଇନ୍ରେ ଯିବାକୁ ମୋର ଇଚ୍ଛା ନଥିଲା। ତାଙ୍କ କଥାରେ ମୁଁ ଏଇ ଲାଇନ୍ରେ ଯାଏ, ନାଇଁ ତମେ ଏଇ ଲାଇନ୍ରେ ଯାଅ, ଲୋକଙ୍କର ସେବା କର, ତୁମେ ଏଇ ଲାଇନ୍ରେ ଯାଅ। ତ ତାଙ୍କ କହିବାରୁ ମୁଁ ଏଇ ଲାଇନ୍କୁ ଯାଇଛି।
ଯେତେବେଳେ ବିଭିନ୍ନ କଥା ହେଲା, ସେତେବେଳେ କାହିଁକି ଆପଣମାନେ କାହିଁକି ଚୁପ୍ ରହିଲେ, ନିରବତା ରହିଲେ ସମସ୍ତେ?
କେହି ନିରବତା ରହିନୁ। ଆମର ଯେମିତି ସତ୍ସଙ୍ଗ ଚାଲୁଥିଲା, ଯେମିତି ପୂଜା ହେଉଥିଲା, ଆମର ସବୁ ଘରେ ମାନେ ସମସ୍ତଙ୍କ ଘରେ ପ୍ରାର୍ଥନା ହୁଏ, ସତ୍ସଙ୍ଗ ହୁଏ, କିନ୍ତୁ ଲୋକ ଲୋଚନକୁ ଆସିନଥିଲା। ଏବେ ଲୋକ ଲୋଚନକୁ ଆସୁଛି, ଏବେ ଲୋକମାନେ ଜାଣୁଛନ୍ତି। କିନ୍ତୁ ଯାହା ଯେମିତି ଚାଲିଥିଲା ସେମିତି ହିଁ ଚାଲିଛି।
ଏବେ ବି ଚାଲୁଛି?
ଆଜ୍ଞା।
ଆଜି ବି ସତ୍ସଙ୍ଗ ଚାଲିଛି?
ଆଜ୍ଞା।
ଆଉ ଯେତେବେଳେ ପ୍ରଭୁ ଜେଲରେ ତମର ବସିଲେ, ଆପଣ ବିଶ୍ୱାସ କରୁଛନ୍ତି କେମିତି କ'ଣ ବସିଲେ ବି?
ହଁ।
ଭୁଲ କରିଛନ୍ତି ବସିଲେ ନା ଠିକ?
ନାଇଁ, ସେଇଟା ଜେଲ୍ ନୁହେଁ, ସେ ହେଉଛି ଚୌଦ୍ୱାର ମନ୍ଦିର। ତ ଭଗବାନ ଯେଉଁଠିକି ବି ଯାଆନ୍ତି ସେଇଟା ମନ୍ଦିର କୁହାଯାଏ। ତ ଆମ ପ୍ରଭୁ ଚୌଦ୍ୱାର ମନ୍ଦିରକୁ ହିଁ ଯାଇଥିଲେ। ଆଜି ନାମ ହେବ, ଜପ ହେବ, ଧୁନ ହେବ, ଧ୍ୟାନ ହେବ।